ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟୋ ମାಂ ଜଗଦୀଶ ରକ୍ଷ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ବାସ୍ତୁଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆପଣମାନଙ୍କର ଆନ୍ତରିକତା ନିମନ୍ତେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ବାସ୍ତୁଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବା ଯେ ଅର୍ଥ ପ୍ରାପ୍ତି ନିମନ୍ତେ ବାସ୍ତୁଶାସ୍ତ୍ରରେ ଏପରି ଏକ ଫଟୋଚିତ୍ର ରହିଛି, ଯେଉଁ ଫଟୋଚିତ୍ର ଲଗାଇବା ଦ୍ୱାରା ବ୍ୟକ୍ତି ଅର୍ଥ ପ୍ରାପ୍ତି କରିଥାଏ, ବ୍ୟବସାୟରେ ଉନ୍ନତି କରିଥାଏ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାରର ଉଚ୍ଚ ସ୍ଥାନ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଆପଣ ହୁଏତ କୌଣସି ଅଫିସରେ, ନଚେତ କୌଣସି ଡାଇନିଂ ସ୍ପେସ୍ରେ, କୌଣସି ନିମନ୍ତ୍ରଣ କକ୍ଷରେ ଆପଣ ଘୋଡ଼ା ଚିତ୍ରର ଫଟୋ ଦେଖିଥିବେ। ସମୁଦ୍ର କୂଳରେ ସାତୋଟି ଘୋଡ଼ା ଦୌଡ଼ୁଥିବାର ଫଟୋ ଚିତ୍ର ନିଶ୍ଚିତ ଭାବରେ ଦେଖିଥିବେ। ସେଭେନ୍ ହର୍ସେସ୍, ସାତୋଟି ଘୋଡ଼ା ଏକତ୍ର ସମୁଦ୍ର କୂଳରେ ଧାବମାନ ହେବାର ଚିତ୍ର ଆପଣ ନିଶ୍ଚିତ ଦେଖିଥିବେ। ଯଦି ନ ଦେଖିଛନ୍ତି, ତେବେ ସେଭେନ୍ ହର୍ସେସ୍ ର ଫଟୋଚିତ୍ର ଇମେଜ ମାରିଲେ ତାହା ଗୁଗୁଲରେ ଆସିଯିବ। ତେବେ ଆପଣ ପ୍ରାୟତଃ କୌଣସି ଅଫିସ କିମ୍ବା ଫ୍ୟାକ୍ଟ୍ରି କିମ୍ବା ଗୃହରେ ନିଶ୍ଚିତ ଭାବରେ କେବେ ନା କେବେ ଏ ପ୍ରକାରର ଫଟୋଚିତ୍ର ଦର୍ଶନ କରିଥିବେ। ତେବେ ସେଭେନ୍ ହର୍ସେସ୍, ସମୁଦ୍ର କୂଳରେ ଦୌଡ଼ୁଥିବା ଏ ସାତୋଟି ଘୋଡ଼ା ବାସ୍ତୁଶାସ୍ତ୍ରର ମତ ଅନୁସାରେ ଏହା ମଙ୍ଗଳକାରକ, ଶୁଭକାରକ, ଉନ୍ନତିକାରକ, ବଳ ବୀର୍ଯ୍ୟ ବୁଦ୍ଧିକାରକ ଅଟେ। ତେଣୁ ଏ ସାତୋଟି ଘୋଡ଼ା ଫଟୋଚିତ୍ରକୁ ଆପଣ ନିଜ ଗୃହର କେଉଁ ସ୍ଥାନରେ ଲଗାଇବା ଦ୍ୱାରା ଆପଣଙ୍କ ଗୃହରେ ସକଳ ପ୍ରକାରର ଶୁଭ ଫଳ ମିଳିଥାଏ ଏବଂ ଆପଣ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିଥାନ୍ତି। ସେଭେନ୍ ହର୍ସେସ୍ ର ଫଟୋଚିତ୍ର ଯଦି ଆପଣ ନିଜ ଗୃହରେ ଲଗାନ୍ତି, ତେବେ ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ଶୁଭକାରକ ହୁଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏହା ଶକ୍ତିର ପ୍ରତୀକ ଅଟେ। ପଜିଟିଭ ଏନର୍ଜି, ସକାରାତ୍ମକ ଉର୍ଜା ଏବଂ ଏକ ନକାରାତ୍ମକ ଉର୍ଜା ରହିଥାଏ। ତେଣୁ ଏ ସେଭେନ୍ ହର୍ସେସ୍ର ଫଟୋଚିତ୍ର, ସାତୋଟି ଘୋଡ଼ା ଥିବା ଫଟୋଚିତ୍ର ପଜିଟିଭ ଏନର୍ଜି ଅର୍ଥାତ୍ ସକାରାତ୍ମକ ଏନର୍ଜି ବା ଶକ୍ତି। ତେଣୁ ନିଜ ଗୃହର କେଉଁ ସ୍ଥାନରେ ଆପଣ ଏ ଫଟୋଚିତ୍ରଟିକୁ ଲଗେଇଲେ ଆପଣଙ୍କ ଗୃହରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହୋଇଥାଏ। ଗୃହର ପୂର୍ବ ଦିଗରେ ଲଗେଇବାର ବ୍ୟବସ୍ଥା କରିବେ। ନିଜ ଗୃହର ପୂର୍ବ ଦିଗ କାନ୍ଥରେ ଏ ସେଭେନ୍ ହର୍ସେସ୍ ଘୋଡ଼ାର ଫଟୋଚିତ୍ର ଲଗେଇବେ। ଯଦି ଆପଣ ଅଫିସ, ଫ୍ୟାକ୍ଟ୍ରି, କଳ କାରଖାନାରେ ଏ ଫଟୋଚିତ୍ରକୁ ଲଗାଉଛନ୍ତି, ତେବେ ଆପଣ ଦକ୍ଷିଣ ପଟ କାନ୍ଥରେ ଏ ଫଟୋଚିତ୍ରକୁ ଲଗେଇବେ। ଏଇ ଦୁଇଟି ନିୟମ ଦର୍ଶକ ବନ୍ଧୁ ଏ ସେଭେନ୍ ହର୍ସେସ୍ ଘୋଡ଼ାର ଫଟୋଚିତ୍ର ପାଇଁ ନିଜ ଗୃହରେ ଆପଣ ପୂର୍ବ କାନ୍ଥରେ ଲଗେଇବେ। ନିଜ ଫ୍ୟାକ୍ଟ୍ରି, ଅଫିସ, ବ୍ୟବସାୟ ସ୍ଥଳ, କୌଣସି ପ୍ରକାରର ଡାଇନିଂ ସ୍ପେସ୍, ସେଠାରେ ଆପଣ ଦକ୍ଷିଣ ପଟ କାନ୍ଥରେ ଲଗେଇବେ। ସଦାସର୍ବଦା ଦର୍ଶକ ବନ୍ଧୁ, ସମୁଦ୍ର କୂଳରେ ଯେଉଁ ଘୋଡ଼ା ଫ୍ରଣ୍ଟ ଅର୍ଥାତ୍ ସମ୍ମୁଖକୁ ନଜର କରିଥାଏ ଏବଂ ସମସ୍ତଙ୍କର ମୁଖ ଏକ ସାଇଜରେ ଥାଏ, ସେହିପରି ଭାବର ଫଟୋଚିତ୍ର ନିଜ ଗୃହରେ ଲଗେଇବାକୁ ଚେଷ୍ଟା କରିବେ। ଯଦି ହ୍ୱାଇଟ୍ ହର୍ସେସ୍ ହୁଏ, ବହୁତ ବେଟର ଫଳ ଆପଣମାନଙ୍କୁ ପ୍ରାପ୍ତ ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।